Hi friends, good morning. ଆଜି ହେଉଛି ବୁଧବାର। ଆଜି ବୁଧବାରର ଭିଡ଼ିଓ ଥିଲା। ମୁଁ ନଡ଼ିଆ ବିଛା ହେଇଥିଲା ନା, ମୁଁ ସ୍ୱାମୀଙ୍କୁ କହିଲୁ ଟିକେ ପଇଡ଼ ଟିକେ କାଟିଦିଅ, ମୁଁ ଟିକେ ପଇଡ଼ ପାଣି ପିଇକି ଖାଇଦେବି, ତାର ନାଳି ନଡ଼ିଆ ଟିକେ ଖାଇବି। ମୋତେ ମନା କଲେ ଆଉ କହିଲେ ଏତେ ଜୋର ପବନ ହେଉଛି, କାହିଁ ଚୁଲି ପାଖରେ ବସିଛୁ? ଆଉ ସେଥିପାଇଁ କହିବାରୁ ମୁଁ କହିଲି କାହିଁ ଭିଡ଼ିଓ କରୁଛ କହିକି ନଡ଼ିଆ ଫୋପାଡ଼ୁଥିଲି, ବନ୍ଦ କରିଦେଇକି ପଳେଇଲେ। ଦେଖନ୍ତୁ ସତରେ କେତେ ଜୋରରେ ପବନ ହେଉଥିଲା।
କେତେ ଜୋର ପବନ ହଉଛି, ପୁରା ବାତ୍ୟା ଭଳିଆ ବାଡଉଛି।
ବାତ୍ୟା ଭଳିଆ ଟିକେ ହେଉଥିଲା। ପବନଟା ଜୋର ବି ହେଉଥିଲା ଆଉ ପୁରା କୋହଲା କୋହଲା ପାଗ କରିଥିଲା ଆଉ ଶୀତ ଶୀତ ଲାଗୁଥିଲା। ତାପରେ ମୁଁ ଆସିଲା ପରେ ଏଠି ମୁଁ ଏଇ ଯେଉଁ କ୍ଷୀରରେ କ'ଣ ପକେଇଛି ଦେଖିଲେ, କ'ଣ ଏଇଟା? ଏଇଟା ହେଉଛି ଏଣ୍ଡୁରି ପିଠା। କ୍ଷୀରରେ ଏଣ୍ଡୁରି ପିଠା ପକେଇଦେଲି ଆଉ ପକେଇ ଦେଇକି ମୁଁ ସେ କ୍ଷୀର ସହିତ ତାକୁ ଖାଇଦେଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଗୁରୁବାର।
ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବିନ୍ଦାସ ବଢ଼ିଆ ଅଛି। ଆଜି ହେଉଛି ଆମ ଏଆଡ଼େ ଆଉ ଦ୍ୱିତୀୟ ଗୁରୁବାର। ଆଉ ଆମର ଫାଷ୍ଟ ଥର ମାଣ ବସିଥିଲା, ଯେହେତୁ ଗୋଟେ ପାଳି ହିଁ ଓଷା ହୁଏ, ତଥାପି ମୁଁ ଗୁରୁବାର ପାଳିଛି। ଆଉ ସେଥିପାଇଁ ଦେଖନ୍ତୁ, ବାପା ବି ନୂଆ ଶାଢ଼ୀ ଆଣିଥିଲେ ଆଉ ଓଷାରେ ତ ପିନ୍ଧି ନଥିଲି, ଏବେ ପିନ୍ଧିଦେଲି। କେମିତି ଲାଗୁଛି ଦେଖନ୍ତୁ। ଆଜି ପୁରା କୋହଲା ପାଗ କରିଛି, ଯେ କାଉଁଳିଆ କାଉଁଳିଆ କରିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଆଜି ବି ସେଇ 4ଟା ରାତିରୁ ଉଠି ପଡ଼ିଥିଲି, ଗାଧେଇ ପଡ଼ିଲି, ଠାକୁର ପୂଜା ଟିକେ ଶୀଘ୍ର ଶୀଘ୍ର ସାରିଦେଲି। ଆଜି ଗୁରୁବାର। ଆଉ କ'ଣ ସେଟା ଦେଖା, ଓଜନ ଲାଗୁଛି, ଓଜନ ଲାଗୁଛି, ଓଜନ ଲାଗିଲେ ଜାଣି ଦେଖନ୍ତୁ କ'ଣ କରୁଛୁ, କ'ଣ କରୁଛୁ? ବାବା ଆସୁ, ମୁଁ କାଟିପାରିବି ନା। ବାବା ଆସୁ। ନା ନା, କାଟିବୁ ନା, ହାତ ଫାତ କଟିଯିବ, କାଟି।
ଦ୍ୱିତୀୟ ପାଳି ଗୁରୁବାର ଓଷା ପାଇଁ ମୁଁ ଠିକ୍ସେ ବି ଚିତା ପକେଇନି, ଗୋଟେ ଗୋଟେ ଜାଗାରେ ପକେଇଥିଲି। ମାନେ ବର୍ଷା ବି ଟିକେ ଟିକେ ହେଉଥିଲା, କୋହଲା କରିଥିଲା, ଘର ଗୁଡ଼ା ଅଠା ଅଠା ଲାଗୁଥିଲା, ସେଥିପାଇଁ ବେଶୀ ବି ପକେଇ ପାରିଲିନି। ଆଉ ଆମର ତ ପ୍ରଥମ ପାଳି ଓଷା ହିଁ ହୁଏ ଆଉ ଚାରି ପାଳି ପାଳନ କରାଯାଏ, ଆଉ ସେଥିପାଇଁ ଅଳ୍ପ ଟିକେ ପକେଇକି ମୁଁ ଠାକୁର ପୂଜା କରିଦେଇଛି। ପୁଅକୁ ଦେଖନ୍ତୁ, ସକାଳୁ କହିଲା ମାମା ମୁଁ ଟିକେ ଡ୍ୟାନ୍ସ କରିବି, କେମିତି ନାଚୁଛି।
ମୋ ପୁଅ କେମିତି ନାଚୁଛି ଦେଖୁଛନ୍ତି? ପାଠ ପଢୁ ପଢୁ ତ ନାଚ କଥା ମନେ ପଡ଼ିଗଲା, ନାଚୁଛି। ଥକିଗଲୁ। ଲୁଚି ଲୁଚିକି କ'ଣ କରୁଛୁ ଦେଖନ୍ତୁ। କ'ଣ ସେ ଧରିଛୁ ହାତରେ? ଏଇ ସେଠି କ'ଣ ହଉଛି? ଆଁ, କତା କାହିଁ ଧରିଛୁ? ଆଁ, ଲୁଚି ଲୁଚି ମୁଁ ଯେମିତି ପଳେଇନି, ଲୁଚି ଲୁଚି ଆସିକି ହଣାହଣି ଚଲେଇଛୁ, ହାତରେ ବାଜିଯିବ। ଏଇ, ଆରେ ହେଲା କାର୍ଯ୍ୟକ୍ରମ। ନଡ଼ିଆ ଗଛରୁ ବିଛା ହେଇଛି ଆଉ ଚାଲିବ କାମ। ଏ ସାଥେ ପୁଅ ତାର ହଣା ମରା କରୁଥିଲା, ମୁଁ କହିଲି ର ବାବା ଟିକେ ଆସନ୍ତୁ, କାଟିଦେବେ ଖାଇବୁ।
ଟାଣ ଲାଗୁଛି ନା ନଡ଼ିଆ? କୋଉଠି ନଡ଼ିଆ ବୋଧେ।
ଓଜନ ଲାଗୁଥିଲା। ଭାରି ଖୁସି ହୁଏ ପଇଡ଼ ପାଣି ପିଇବାକୁ ନୁହଁ? ନା ନା, ବେଶୀ ଟାଣ ନାହିଁ, ହେଇନି, ବେଶୀ ଟାଣ ହେଇନି। ତପୁ ତାର ସ୍କୁଲରୁ ପଳେଇ ଆସିଲାଣି ଆଉ ତା ପାଇଁ ନଡ଼ିଆ ନ ରଖିଥିଲେ ପୁରା ମହାପ୍ରଳୟ କରିଦେଇଥାନ୍ତା, ସେଥିପାଇଁ ନଡ଼ିଆର ରଖିଥିଲୁ। ଆଉ ବସିକି ଖାଉଛି, ମାନେ ଆଜାତରେ ବସିକି ଖାଉଛି, ଟିଭି ଦେଖୁଛି ପୁରା। ନାହିଁ ବାବା, ଏଇ ଦେଖୁଛ, ମାନେ ମୁଁ ଏତେ କଥା କହିସାରିବି, ସିଏ ମୋତେ ଅନଉନି, ସେ ଟିଭିରେ ନିଶା। କ'ଣ ଖାଉଛି କି? ମୋତେ ଦେଲୁ, ମୋତେ ଦେ। ଦଉଛି ମାନେ କ'ଣ? କାଇଁ ମୋତେ ଦଉନି। ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜି କ'ଣ ହେଇଛି ତପୁ? ତପୁ ତାର ଶୋଇଥିଲା, ଉଠିକି ଢୋଳଉଛି।
ଖାଉନୁ? ଖାଇବୁ ନା? ଖାଇବୁ ନା? ଖାଇବୁ ନା? ଆଉ କ'ଣ ଖାଇବୁ? ପଖାଳ? ଆଁ, ଶୀତ ଲାଗୁଛି କହୁଛୁ। ଯୋଉ ଦେଖୁଛୁ କେମିତିଆ ବର୍ଷା ପାଗ, ପଖାଳ ଖାଇବ। ପୁରୀ ତରକାରୀ କରିଛି, ଖାଇଦିଅ ଯା। ବାବା ଖୋଇଦେବେ କି? I, ବାବା ଖୋଇଦେବେ, ବାବା ଖୋଇଦେବେ ତମକୁ। ଆଁ, ଢୋଳଉଛି ଆଜି, ଯା ଖୋଇଦେବ, ଯାଅ ତାକୁ ଟିକେ।